ଲୋ ଲୋ, ଦରଜ ଏ ଜାଗାରେ ଅଛି। ଆରେ ଭାଉଜ, ବ୍ୟସ୍ତ ନାହିଁ, ତମ ଦିଅର ଅଛି ନା, ମୁଁ ଦେଖିପାରୁଛି ଦରଜ କୋଉ ଜାଗାରେ ଅଛି। ଏଇ, ମଲମଟା ଦିଅରେ। ଆରେ ଭାଉଜ, ଏତେ ଜୋର ବିନ୍ଧା ବିନ୍ଧି ହଉଛି, ଟିକେ ଘଷି ପକେଇ ଭାଉଜ। ନା ନା ଭାଉଜ, ତମେ ଘଷି ପକାଅ। ଦରଜଟା ବି ଜୋର ହେଇଥିବ, ମୁଁ ଜାଣିପାରୁଛି ଦରଜଟା ବି ଜୋର ହେଇଥିବ। ଆଚ୍ଛା ଭାଉଜ, ତମକୁ କାହିଁ ଏତେ ମହୁମାଛି ମାରୁଛି? କାହିଁ ଆମକୁ ତ ମାରୁନି? ମାନେ ଯେତକ ସୁନ୍ଦରିଆ ଭାଉଜ, ସେଇମାନଙ୍କୁ ବେଶୀ ମହୁମାଛି ମାରୁଛି। ଆମେ ତ ନିଆଁରେ ମୁତୁଲୁ, ଆମକୁ ବି ମହୁମାଛି ମାରୁନି। ନା ନା ଭାଉଜ, ମୁଁ ଜାଣିପାରୁଛି ଇଏ କୋଉ ନିଶା। ଖାଲି ଗୋଟେ କେବଳ କବିତା। ଏମାନେ ଘଇତା ଆଗରେ ହୁଅନ୍ତି ଫୁଲେଇ, ଇନଷ୍ଟାଗ୍ରାମରେ ପୁଣି ପେଟ ପିଟି ଦେଖାନ୍ତି ମେଲାଇ। ଏ ହେଉଛି ଭାଉଜଙ୍କର ରିଲ୍ସ ନିଶା। କେଜାଣି କୋଉଦିନ ଆକୁ ପଡ଼ିବ ଶନି ଦଶା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ନନସେନ୍ସ ବିକ୍ରମ, ଆପଣଙ୍କୁ କରୁଛି ଠିଆ ଠିଆ ସ୍ୱାଗତମ। ଭାଇମାନେ, ମୁଁ ଗୋଟେ କଥା ମାର୍କ କଲି, ଇନଷ୍ଟାର ଯଦି ରସିଆ ଗୋଟେ କୋଉ ଭାଉଜକୁ ଗେଲ ମାଗିଲା, ସାଙ୍ଗେ ସାଙ୍ଗେ ସବୁ ଭାଉଜମାନଙ୍କୁ ଗେଲ ମାଗିଲା।
बात तो सही है।
ଆଉ ଏବେ କ'ଣ ଦେଖୁଛି ଯେ ମହୁମାଛି କୁଆଡ଼େ ଜଣକୁ କାମୁଡ଼ିଲା ମାନେ ଯେତକ ଭାଉଜକୁ ଗୋଡ଼େଇ ପୋଡ଼େଇ ମହୁମାଛି କାମୁଡ଼ୁଛି। ବିଶ୍ୱାସ କରିବେ ଭାଇ, ମହୁମାଛି ଗୁଡ଼ା କେମିତି କାମୁଡ଼ୁଛି ମୁଁ ଜାଣିପାରୁନି। ମାନେ ଭାଉଜମାନଙ୍କର ବିନ୍ଧା ଦରଜ କିଛି ବି ଯାଉନି। ତେବେ ଚାଲନ୍ତୁ, ଆଜି ଏପରି କିଛି ଏମିତି ହଟ୍ ଭାଉଜଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁମାନଙ୍କୁ ଡେଲି ମହୁମାଛି କାମୁଡ଼ୁଛି, କାହାକୁ ପୁଣି ରସିଆ ଗେଲ ମାଗୁଛି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଛୁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭାଇମାନେ, ମୁଁ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ତ ଚ୍ୟାନେଲଟି ଆଟଲିଷ୍ଟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ କାହାକୁ ପଇସା ପଡ଼ିବନି।
बात तो सही है।
ବରଂ ସବସ୍କ୍ରାଇବ୍ କଲେ ଭଗବାନ ଆପଣଙ୍କୁ ମଙ୍ଗଳ କରିବେ।
खाओ माँ कसम।
ତେବେ ମୋର ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଘୋଡ଼େଇ ରଖିଲି ଛେନାର ବିଡ଼ି, ଫାଙ୍କରେ ପଶିଲା ଭୁଆ ବିରାଡ଼ି।
ନା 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 ନା, ଘୋଡ଼େଇ ରଖିବ ନା ଆଉ। ଏ ବିଲେଇ ଗରା ଭାରି ଚାଲାକ, ଭାରି ଚତୁର, ଯେତେ ଘୋଡ଼େଇ ରଖିଲେ ବି ଖାଇଦେବେ ଛେନା। ନା ନା, ଆଙ୍କ ମନ ତ ସବୁବେଳେ ଛେନା ପାଖରେ, ଆଉ କରିବେ କ'ଣ? ମୋ ମତରେ ଏଇଥର ବାକ୍ସରେ ରଖିଦେବ, ଆଉ ବିଲେଇ ଫିଲେଇ କେହି ଖାଇପାରିବେନି।
No, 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 no.
कौन है ये लोग?
ଲୋ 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 ଲୋ, ତମେ ଯୋଉ ରାସ୍ତାରେ ଥେଇ ଥେଇ ହଉନ, ଗାଡ଼ି କୁଟି ଦବ। ମୋ ମତରେ ତମେ ଖପରାଖୋଲ ଯିବା ଆଗରୁ ଆଗେ ଚଣ୍ଡିଖୋଲ ପହଞ୍ଚିବ। ମାନେ ବିଶ୍ୱାସ କରିବ, ଏଇ ଯୋଉ ଭାଉଜ ମାନେ ଯାହା ହଉଛନ୍ତି, ମାନେ କିଏ କୋଉଠି କାହାକୁ ମହୁମାଛି ମାଇଲାଣି, କାହାକୁ ରସିଆ ଗେଲ ମାଗିଲାଣି, ରାସ୍ତାରେ କିଏ ଖପରାଖୋଲ କଥା କହିଲାଣି। ମାନେ ବିଶ୍ୱାସ କର, ଏମାନେ ମାନେ ଯେମିତି ହଉଛନ୍ତି, ତମକୁ ଦେଖି ତମ ମୁଣ୍ଡ ବି ଟେନସନ ହେଇଯିବ। ମାନେ ଭାଇ, ବିଶ୍ୱାସ କରିବ, ମୁଁ ଭାବୁଥିଲି ଭାଉଜମାନେ ଏମିତି ହଉଛନ୍ତି, ଭାଇମାନେ କ'ଣ ଆକୁ ବିଗିଡ଼ା ବିଗିଡ଼ି କରନ୍ତେନି? କିନ୍ତୁ ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଜାଣିପାରିଲି ଯେ ଭାଇମାନେ ବି ଆଙ୍କ ସପୋର୍ଟରେ ପୁରା ଫୁଲ୍ ସପୋର୍ଟ ଅଛନ୍ତି।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଆଉ ଭାଇମାନେ ବା କ୍ୟାମେରା ଧରି କୁଟି ପକେଇବେ କି? ଯାହା ହଉ, ଧନ୍ୟ ସେ ସ୍ୱାମୀ କି। ଇଏ ସ୍ୱାମୀ କି ମୋ ମତରେ ଆଙ୍କୁ ନୋବେଲ ପ୍ରାଇଜ୍ ଦେବା କଥା, କାରଣ ଆଙ୍କର ଆମେ ଜାଣିଛୁ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସଫଳ ନାରୀ ଥାଏ, କିନ୍ତୁ ଏଠି ଗୋଟେ ସଫଳ ନାରୀର ଇନଷ୍ଟା ପଛରେ ଗୋଟେ ସଫଳ ପୁରୁଷ ଥାଏ। ତେବେ ଭାଉଜମାନଙ୍କ କଥା ତ ଏମିତି ଜାରି ରହିବ। ଏମିତି ପ୍ରତ୍ୟେକ ଏପିସୋଡ଼ରେ ଏମିତି କିଛି ଭାଉଜଙ୍କ ବିଷୟରେ ଆମେ ଆଲୋଚନା କରୁଥିବା। ତେବେ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତେବେ ଆଜି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।